ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ଜୋର ଅନ୍ଧାର ହେଇଛି। ମୁଁ ଏବେ ଆଲୋକ ଆସୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲିଣି, ଯାଉଛି ଏବେ ମୁରୁଜ ପକେଇବି। ଦେଖିପାରୁଥିବେ ଏ ଦୀପ ଧରିଛି ମୁଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ଆକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଚାଲନ୍ତୁ ମୁରୁଜ ପକାଇବା ଷ୍ଟାର୍ଟ କରିବା। ପୁରା ଅନ୍ଧାର ବି ଅଛି, କେତେ ଅନ୍ଧାର ଦେଖିପାରୁଥିବେ। ତାପରେ ଚଉରାରେ ପକାଇବି। ଓକେ, ମୁଁ ଚିତା ପକାଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ରାତିରୁ ପକାଇଲେଣି, ସକାଳ ହେଇଗଲା। ମୋର ଚିତା କମ୍ପ୍ଲିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ମୁଣ୍ଡ ଧୋଇ ଦେଇ ଚୁଟିର ଅବସ୍ଥା ଖରାପ ହେଇଗଲାଣି। ଠାକୁରଙ୍କୁ ଟିକେ ଭୋଗ ଦେବି। କେବଳ ଦୀପ ଲଗେଇ ଦେଇଛି। ଯାଉଛି ଟିକେ ଭୋଗ ଦେଇ ମୁଣ୍ଡିଆ ମାରିଦେବି, ତାପରେ ଟିକେ ବସିବି, କାହିଁକିନା ଥଣ୍ଡା ତ ଜବର ଅଛି। ମୁଁ ଟିକେ ରାତିରୁ ଉଠି, ଯେହେତୁ ରାତିରୁ ଟିକେ ଗାଧେଇକି ଟିକେ ମୁରୁଜ ପକାଇବାକୁ ପଡ଼ୁଛି, ତ ଦେହ ଖାଲି କ'ଣ ହେଉଛି, ଭଲ ଲାଗୁନି ଠିକ୍ସେ। ଓକେ, ଯାଉଛି ଠାକୁରଙ୍କ ପାଖରେ ଭୋଗ ଦେଇ ସାରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ କରିବା ପାଇଁ ମୁଁ ଯାଉଛି, ଭାତ କରିବି। ଗ୍ୟାସ୍ରେ ଭାତ ବସେଇଦେବି। ଏବେ ଯାଉଛି ବୋଉ ପାଇଁ କଦଳୀ ଭାଜିବି। ଦେଖିବେ, ଲମ୍ବା ଲମ୍ବା କରି ଏମିତି କାଟିଦେବେ, ଲମ୍ବା ଲମ୍ବା କରି। ତାକୁ ଜଷ୍ଟ ଟିକେ ପାଣି ଦେଇକି ଖାଲି ଫୁଟେଇକି କାଢ଼ିଦେବା। ବୋଉ, ଟିକେ ହଳଦୀ ଦେ, ଲୁଣ ପକା। କଦଳୀଟା ପକାଇ ସାରିଲାଣି। ଦେଖନ୍ତୁ, ପାଣିରେ ଟିକେ କଦଳୀ, ହଳଦୀ ଆଉ ଟିକେ ଲୁଣ ପକାଇ ଦେଇକି ତାକୁ ଟିକେ ଫୁଟେଇଦେବା। କଦଳୀକି ମସଲା ଦେଇକି କରିବା ପାଇଁ ମୁଁ ବାଟି ଅଲରେଡ଼ି ଦେଇଛି ଜିରା, ସୋରିଷ, ଟିକେ ଅଦା, ରସୁଣ ଆଉ ପିଆଜ। ତ ମୁଁ ଯେହେତୁ ସୋମବାର ଓଷା କରିଛି, ପୂର୍ଣ୍ଣିମା ନ ଯିବା ପର୍ଯ୍ୟନ୍ତ ମୁଁ ଖାଇବିନି ମସଲା, ଯେଉଁ ପିଆଜ ରସୁଣ। ମୁଁ ବିନା ପିଆଜ ରସୁଣ ବାଲା କରୁଛି। ଶାଗ ଭାଜିବି ବୋଲି ଦେଖନ୍ତୁ, ଶାଗ, ସଜନା ଶାଗକୁ ଜହ୍ନି କାଟି ଦେଇଛି, ଜହ୍ନି ପକାଇ ଭାଜିବି। କଦଳୀକି କେବଳ 2-3 ମିନିଟ୍ ଫୁଟିବା ପାଇଁ ଖାଲି ଛାଡ଼ିଦେବେ, ବେଶୀ ସିଝେଇ ମସଲାରେ ଏମିତି ଭାଜି ବି ପାରିବେ ଆଉ ଏମିତି କଦଳୀକି ସିଝେଇକି ବି କରିପାରିବେ। କଦଳୀଟା ସିଝେଇକି କଲେ ତା ଭିତରେ ହଳଦୀ ଅଂଶ ଆଉ ଲୁଣ ଅଂଶ ମିଶି ଯାଇଥାଏ, ଆଉ ମସଲା ପକାଇବା ଦ୍ୱାରା ତା ଭିତର ବି ଟେଷ୍ଟ ଲାଗେ ଆଉ ବାହାର ବି ଟେଷ୍ଟ ଲାଗେ। ସେଥିଲାଗି ଟିକେ 2 ମିନିଟ୍ କିମ୍ବା 1 ମିନିଟ୍ ପାଇଁ ଫୁଟେଇ ଦେବେ। ଟିକେ ସିଝିଗଲା ପରେ ତାକୁ କାଢ଼ିକି ତାୱାରେ ଭାଜିବା ତାକୁ, ତ ବଢ଼ିଆ ଭାବରେ ଭାଜିବ, ଭଲ ଲାଗିବ। ପୋଡ଼ି ପୋଡ଼ିକା ଟିକେ ଭାଜିବା। ତାପରେ ମୁଁ ଏଠି ମସଲାରେ ମୁଁ ଅଲରେଡ଼ି ହଳଦୀ ପକାଇ ଦେଇଛି, ଲଙ୍କା ବି ବାଟି ଦେଇଛି, ଟିକେ ଜଷ୍ଟ ଲୁଣ ପକାଇଦେବା। ଦେଖନ୍ତୁ, ଆମର ସବୁ ହୋମ୍ ପ୍ରିନ୍ସର ହଳଦୀ, ହୋମ୍ ପ୍ରିନ୍ସର ଫୁଟଣ, ପଞ୍ଚ ଫୁଟଣ, ହୋମ୍ ପ୍ଲିଜ୍ର କାଶ୍ମୀରୀ ଲଙ୍କାଗୁଣ୍ଡ, ହୋମ୍ ପ୍ଲିଜ୍ର କରି ପାଉଡ଼ର, ଆମର ସବୁ ହୋମ୍ ଫିଲ୍ସ। ଯେହେତୁ ମୋ ସାନ ଭାଇ ହୋମ୍ ଫିଲ୍ସ ଅଫିସରେ ଜବ୍ କରୁଛି, ଆକାଉଣ୍ଟିଂ ମ୍ୟାନେଜର୍ ଅଛି, ତ ଆମର ସବୁ ହୋମ୍ ଫିଲ୍ସର ପ୍ରଡ଼କ୍ଟ ଆମେ ୟୁଜ୍ କରୁ। ଏ ମସଲା ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ହିଁ ବଢ଼ିଆ ଲାଗେ। ତ ଗୋଟେ କେବଳ ଅଛି ଭାରତର, ଏଇଟା କ'ଣ ସୋରିଷ, ଭାରତ ମସଲାର ସୋରିଷ। ଏସବୁ ପାଉଚ୍ ବାଲା ବୋଲି ଏମିତି ସବୁ ରଖିଦେଇଛୁ, ତ ଡବାରେ ଆଉ ସବୁ ପଶିକି ଅଛି। ଆଉ ଗୋଟେ ଦେଖନ୍ତୁ, ଅଲରେଡ଼ି ମୁଁ କାଢ଼ିଦେଲି। ତ ଏବେ ସେ ପାଣିକି ଢାଳି ଦେଇକି ସେଥିରେ ମୁଁ ଶାଗ ଭାଜିବି। ଏବେ ତେଲ ପକାଇଦେବା, ଏବେ ସୋରିଷ ପକାଇବା। ଯେହେତୁ ମୁଁ ପିଆଜ ଖାଉନି, ତ ପିଆଜ ପକାଏନି, ଖାଲି ସୋରିଷ ଜିରା ଦେଇକି ଭାଜିବା କଥା। ତାପରେ ଏବେ ଜହ୍ନି ପକାଇଦେବା। ତାପରେ ଲୁଣ। ଜହ୍ନି ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ସେଥିଲାଗି ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ଜହ୍ନି ସିଝିବ, ତାପରେ ଶାଗ ପକାଇଦେବା।
ବର୍ତ୍ତମାନ ସିଝିଗଲାଣି। ଆପଣମାନେ ଯଦି ଜହ୍ନି ଆଉ ସଜନା ଶାଗ ପକାଇ ଭାଜିବେ, ସଜନା ଶାଗଟା ବହୁତ ନରମ ହେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଏମିତି ଖାଲି ସଜନା ଶାଗ ଭାଜିଲେ ଟାଣ ହେଇଥାଏ। ସେଥିଲାଗି ଜହ୍ନି ଦ୍ୱାରା ତ ଆପଣମାନେ ଯଦି ଶାଗ ପକାଇ ଭାଜିବେ, ତାହେଲେ ବହୁତ ନରମ ହେଇଥାଏ ଶାଗଟା। ଏବେ ଶାଗ ଆମେ ପକାଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଶାଗ ଭଜା। ଦେଖିପାରୁଥିବେ, ବହୁତ ହିଁ ନରମ ହେଇଛି ଶାଗ ଭଜାଟା। ମୁଁ ଏବେ କଦଳୀକୁ ମସଲା ଦେଇକି ଭାଜିବି, ସେଥିପାଇଁ ମୁଁ ଏବେ ତାୱା ବସେଇବି। ତେଲ ପକାଇ ଦେଇକି, ତେଲ ତାତିଲା ପରେ ତା ଦେହରେ ଟିକେ ଫୁଟଣ ପକାଇଦେବା। କରେଇ ବସେଇକି, ଏ ତାୱା ସରି, ତାପରେ କଦଳୀ ପକାଇବା। ଚୁଲିଟା ବହୁତ ଜୋରେ ଜଳୁଛି। ବର୍ତ୍ତମାନ ହେଇଗଲାଣି। ମୁଁ ଏବେ ତା ଦେହରେ ମସଲା ପକାଇବି। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ବି ଜଣାନ୍ତୁ। ବହୁତ ହିଁ ବଢ଼ିଆ ଲାଗିବ। ଏଇ ଟାଇପ୍ରେ ଆପଣ କଲେ ତ ବହୁତ ହିଁ ଟେଷ୍ଟି ଲାଗିବ। ଭଜା ସରିଲା ପରେ ମୁଁ ଏବେ ଡାଲମା ବସେଇ ଦେଇଛି। ଡାଲମାରେ ସବୁକିଛି ପରିବା ଆଡ଼୍ କରିଦେଇଛି, ଭଣ୍ଡା, ଆଳୁ, ସାରୁ। ଯେହେତୁ ବିନ୍ ଆଉ ପୋଟଳ କାଟି ନଥିଲା, ତ ଏବେ କାଟିଲା, ତ ପକାଇଦେବା ଟିକେ। ଓଭରାଲ୍ କମ୍ପ୍ଲିଟ୍, ଡାଲମା ବସିଗଲା। ଡାଲମା ସିଝିଗଲାଣି, ଦେଖିପାରୁଥିବେ। ଆକୁ ଛୁଙ୍କ ଦେବି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ପଳେଇ ଯାଇଛି ଏବେ ଡାଲମା ବଘାରିବା ପାଇଁ, ମାନେ ଡାଲମାକୁ ଛୁଙ୍କ ଦେବି। ତ କ'ଣ କ'ଣ ପକାଉଛି ଆପଣମାନେ ଦେଖ। ଫାଷ୍ଟ ତେଲ ପକାଇଦେବା।
ପାମ୍ପଡ଼ି ଅଛି, ପାମ୍ପଡ଼ି।
ପାମ୍ପଡ଼ ଗୋଟେ ଅଛି ନା କ'ଣ?
ନାହିଁ।
ନାହିଁ ବା ବୋଉ।
ଇଏ କଣ? ଇଏ କଣ?
କଦଳୀ ଭଜା।
କଣ ପନିର ଭଜା?
କଦଳୀରେ।
ଆମର ସେଇ ଅରୁଆ ଭାତ ଡାଲମା ହବ। ଡାଲି ବସେଇକି ଆଇଥିଲି, ଶାଗ
କରିନ?
ହଁ, କରି ହେଇଗଲାଣି ନା ଅଳ୍ପ।
ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ ଡାଲମା ମୋର ପ୍ରସ୍ତୁତ। ମୁଁ ଆଉ ଗୋଟେ ଆଇଟମ୍ ଏବେ କରିବି, ତ ଟମାଟର ଭାଜିବି। ମୋତେ ଟିକେ ଟମାଟର ତେଲରେ ଭଜା ଚଟଣିଟା ବହୁତ ହିଁ ବଢ଼ିଆ ଲାଗେ। ଦେଖିପାରୁଥିବେ,